ଷ୍ଟୁଡେଣ୍ଟ, ଆଜି ଆମେ ନାଇନ୍ଥ କ୍ଲାସ୍ର ମ୍ୟାଥ୍ ସେଟ୍ ପ୍ରକ୍ରିୟାର ମୁଁ 1 ନମ୍ବର, 2 ନମ୍ବର ଆଗରୁ ବୁଝେଇ ଦେଇଥିଲି। ଏବେ 3 ନମ୍ବରଟା ତୁମମାନଙ୍କୁ ବୁଝେଇବି। ଦେଖ, 3 ନମ୍ବର ଫାଷ୍ଟ କୋଶ୍ଚିନ୍ ହେଉଛି A union B equal to B union A। ଆମର ଏଇ ପଟଟାକୁ ଆମେ କହୁଛୁ LHS ହେଲା, ଏପଟଟା ହେଉଛି RHS। LHSର ଫୁଲ୍ ଫର୍ମ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ RHSର ଫୁଲ୍ ଫର୍ମ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆମେ ଏବେ ଫାଷ୍ଟ ଏଠି ଦେଖ ପିଲାମାନେ, ମୁଁ LHSର କାମ କରିଛି। ଦେଖ, LHS ଥିଲା ଆମର କ'ଣ? ଏ ୟୁନିୟନ୍ ବି ଥିଲା। ଆମର ଏ ସେଟ୍ରେ କ'ଣ ଅଛି? 1, 2, 3। ଆମ କୋଶ୍ଚିନ୍ରେ ଯାହା ଦେଇଛି, ମୁଁ ସେଇ ହିସାବରେ ସବୁ ଲେଖିକିନା କରିଛି। ଦେଖ ପିଲାମାନେ, LHSରେ ଏ ୟୁନିୟନ୍ ବି ଅଛି, ଆମର ଏ ସେଟ୍ରେ 1, 2, 3, 4 ଅଛି। ତାପରେ ଏଠି ୟୁନିୟନ୍ ଚିହ୍ନ ଥିଲା, ତ ମୁଁ ୟୁନିୟନ୍ ଚିହ୍ନ ଦେଇଦେଲି। ତାପରେ ବି ସେଟ୍ରେ ଅଛି 4, 5, 6, 7। ଆମେ ୟୁନିୟନ୍ରେ କ'ଣ କରି, ୟୁନିୟନ୍ ମାନେ ହେଉଛି ସଂଯୋଗ ହେଲା। ଆମେ କିପରି ସଂଯୋଗ କରିବା ଦେଖ, 1, 2, 3, 4 ଅଛି। ଏଇଠି ଦୁଇଟା 4 ଅଛି ନା, ଆମେ ତାକୁ ଗୋଟେ 4 କରିଦେବା। 1, 2, 3, 4, ତାପରେ 5, 6, 7। ଆମର LHSର ଆନ୍ସର୍ ବାହାରିଲା 1, 2, 3, 4, 5, 6, 7। ତାପରେ ପିଲାମାନେ ଦେଖ, RHSରେ କ'ଣ ଅଛି ନା ବି ୟୁନିୟନ୍ ଏ। ଆମର ବି ସେଟ୍ରେ କ'ଣ ଅଛି? 4, 5, 6, 7। ତାପରେ ଆମର ୟୁନିୟନ୍ ଚିହ୍ନ ଅଛି, ତ ଆମେ ୟୁନିୟନ୍ ଚିହ୍ନ ଦେଲୁ। ତାପରେ ଏ ସେଟ୍ରେ ଅଛି 1, 2, 3, 4। ତାପରେ ଆନ୍ସର୍ ଏବେ କ'ଣ ଦେଖ, ଏଠି ଆମର 4 ଅଛି, ତ ଆମେ ସେମିତି ଲେଖିବାନି, କାହିଁକିନା 4 ଫାଷ୍ଟ ହେଲେ ତାପରେ 1 କ'ଣ ହେଲେ ଠିକ୍ ହେବ? ତ ସେଥିଲାଗି 1, 2, 3, 4, 5, 6, 7। ଆମର ତାପରେ LHSରେ ବି ଆନ୍ସର୍ ଆମର ସେଇଆ ବାହାରିଥିଲା। ତ LHS equal to RHS ହେଲା, ପ୍ରୁଭ୍ଡ। ଏପଟେ ଯାହା ଥିଲା ସେପଟେ ସେଇଆ ହେଲା, ତ ଇକ୍ୱାଲ୍ ଚିହ୍ନ ଦିଆହେଲା। ତାପରେ second, B union C equal to C, sorry, B intersection C equal to C intersection B। ଆଉ ଫାଷ୍ଟ LHSର ବାହାର କରିବା। ବି ଇଣ୍ଟରସେକ୍ସନ୍ ସି, ବି ସେଟ୍ରେ ଆମର କ'ଣ ଅଛି? 4, 5, 6, 7। ତାପରେ ଆମେ ଇଣ୍ଟରସେକ୍ସନ୍ ଦେବା। ତାପରେ ସି ସେଟ୍ରେ ଅଛି 6, 7, 8, 9। ଏଠି ଇଣ୍ଟରସେକ୍ସନ୍ ମାନେ କ'ଣ? ଯେଉଁଟା ଆମର ମାନେ କମନ୍ ଥିବ, ଆମେ ତାକୁ ଦେଖିବା। ଆମର ବି ସେଟ୍ରେ ଅଛି 6, 7 ଅଛି, ଆଉ ସି ସେଟ୍ରେ ବି ସେ 6 7ଟା କମନ୍ ଅଛି। ତ ଏଇଟା କମନ୍ ଅଛି ବୋଲି ଆମେ ଏଇଟା ଲେଖିଲେ 6, 7 ହେଲା। ଆମ ବି ଇଣ୍ଟରସେକ୍ସନ୍ ସିର ବାହାରିଲା କେତେ? 6, 7। ତାପରେ RHSର ଦେଖ, ସି ଇଣ୍ଟରସେକ୍ସନ୍ ବି। ଆମ ସି ସେଟ୍ରେ କ'ଣ ଅଛି? 6, 7, 8, 9। ତାପରେ ଆମେ ଇଣ୍ଟରସେକ୍ସନ୍ ଦେଲେ, ତାପରେ ହେଉଛି 4, 5, 6, 7। ଏଠି ଆମର ବି କମନ୍ କ'ଣ ଅଛି ଦେଖ, ଏପଟେ 6, 7 ଅଛି, ଏପଟେ ବି 6, 7 ଅଛି, ତ କମନ୍ ହେଇଗଲା 6, 7। ଏଇଟାରେ ଯାହା ଆନ୍ସର୍ ବାହାରିଲା, ଏଇଟାରେ ବି ସେଇଆ। ତ LHS equal to RHS proved ହେଲା। ତାପରେ ଦେଖ, ଏ ୟୁନିୟନ୍, ତାପରେ ବ୍ରାକେଟ୍ରେ ଲେଖା ହେଲା B union C equal to A union ବିକୁ ବ୍ରାକେଟ୍ ରହିଲା ୟୁନିୟନ୍ ସି। ଫାଷ୍ଟ ଆମେ LHSର କ'ଣ ଅଛି? ଏ ୟୁନିୟନ୍ ବ୍ରାକେଟ୍ରେ ବି ୟୁନିୟନ୍ ସି ବାହାର କରିବା। ଦେଖ, ଆମ ଏ ସେଟ୍ରେ ପିଲାମାନେ କ'ଣ ଅଛି ଦେଖ, 1, 2, 3, 4। ତାପରେ ଆମେ ୟୁନିୟନ୍ ଚିହ୍ନ ଦେଇଦେଲୁ, ଏଇଟା କୁଟିଳ ବନ୍ଧନୀରେ ରହିଲା। ତାପରେ ୟୁନିୟନ୍ ଚିହ୍ନ ଦେଇଦେଲୁ, ସରିଲା। ତାପରେ ଆମର ଏଟା ବ୍ରାକେଟ୍ ଷ୍ଟାର୍ଟ ହେଇଛି ନା, ତ ବ୍ରାକେଟ୍ ଦେବା। ତାପରେ ବି ସେଟ୍ରେ କ'ଣ ଅଛି? 4, 5, 6, 7 ଲେଖିଦେଲେ। ତାପରେ ଯେଉଁ ଆମର କୁଟିଳ ବନ୍ଧନୀଟା ଏଣ୍ଡ କରିଦେବା। ତାପରେ ୟୁନିୟନ୍ ଚିହ୍ନ ଦିଆହେବ। ତାପରେ ସି ସେଟ୍ରେ ଯାହା ଅଛି ଲେଖିଲେ। ସି ସେଟ୍ରେ ଅଛି 6, 7, 8, 9, ସେଇଟାକୁ କୁଟିଳ ବନ୍ଧନୀରେ ରଖିବ। ତାପରେ ବ୍ରାକେଟ୍ ଶେଷ କଲା ହେଲା। ତାପରେ ଆମେ ଏଠି ଏ ସେଟ୍ରେ କ'ଣ ଅଛି? 1, 2, 3, 4 ଲେଖିଦେଲେ। ତାପରେ ଏଠି ୟୁନିୟନ୍ ଥିଲା, ୟୁନିୟନ୍ ଦେଲା। ତାପରେ ଆମର ବି ୟୁନିୟନ୍ ସି ଯେଉଁ କହିଥିଲା, ବି ୟୁନିୟନ୍ ସିର ଆନ୍ସର୍ ଯେତେ ବାହାରିବ ଲେଖିବା। ଏଠି ଆମର ଆନ୍ସର୍ ହେବ 4, 5, 6, 7, 8, 9। ଏଠି 6, 7ଟା କମନ୍ ଅଛି, ତ ଆମେ 6, 7କୁ ଗୋଟେ କରିଦେଲୁ, ତ 6, 7, 8, 9 ହେଲା। ତାପରେ ପୁଣି ଏଇ ଦୁଇଟାର ଆମେ ୟୁନିୟନ୍ ବାହାର କରିବା, ତ ସଜେଇକି ଲେଖିଦେବା 1, 2, 3, 4, 5, 6, 7, 8, 9। ସବୁବେଳେ ସଜାଡ଼ିକି ଲେଖିବା, ଏପଟ ସେପଟ କରି ଲେଖିଲେ ଭୁଲ ହେବ, ତ ସବୁବେଳେ ସଜାଡ଼ିକି ହିଁ ଲେଖିବ। ତାପରେ RHSର ଏ ୟୁନିୟନ୍ ବି ବ୍ରାକେଟ୍ରେ ଅଛି, ତାପରେ ହେଉଛି ୟୁନିୟନ୍ ସି। ଆମ ଏ ୟୁନିୟନ୍ ବି, ଏ ସେଟ୍ରେ କ'ଣ ଅଛି? 1, 2, 3, 4, ୟୁନିୟନ୍ ଚିହ୍ନ ଦେଲ, 4, 5, 6, 7। ତାପରେ ୟୁନିୟନ୍ ଚିହ୍ନ, ସି ସେଟ୍ରେ ଯାହା ଅଛି ଲେଖିଲେ ଆମେ। ତାପରେ ଏ ୟୁନିୟନ୍ ବିଟା ଆମେ ଫାଷ୍ଟ ବାହାର କରିବା। ଏ ସେଟ୍ରେ ଅଛି 1, 2, 3, 4, 5। ତାପରେ ଏଇଟା ପୁରା ୟୁନିୟନ୍ ତାର ବାହାରିଗଲା। ୟୁନିୟନ୍ ବାହାରିଲା କେତେ ହେଲା? 1, 2, 3, 4, 5, 6, 7। ସରିଗଲା, ଏ ୟୁନିୟନ୍ର ବି କାମ ସରିଗଲା। ତାପରେ ୟୁନିୟନ୍ ଚିହ୍ନ ଦେବା। ତାପରେ ସି ସେଟ୍ରେ ଅଛି 6, 7, 8, 9। ତାପରେ ହେଇ ଲେଖିଦେଲ। ତାପରେ ତାକୁ ପୁଣି ୟୁନିୟନ୍ କରିବାର ଅଛି। ତାପରେ ତାକୁ ସଜାଡ଼ି ଲେଖିବ 1, 2, 3, 4, 5, 6, 7, 8, 9। ଏଇଟା ଏ ସେଟ୍ରେ ହେଇଥିଲା 1, 2, 3, 4, 5, 6, 7, 8, 9। ତ ଦୁଇଟାକ ଇକ୍ୱାଲ୍ ହେଲା, ତ LHS equal to RHS prove। ଯଦି ଆମର କେତେବେଳେ ଇକ୍ୱାଲ୍ ନ ହେବ, ମାନେ ଏଇ ସେଟ୍ରେ ଯାହା ଥିଲା ଏ ସେଟ୍ରେ ଯଦି ଅଲଗା ହେଇଗଲା, ତାହେଲେ ଆମେ ଏଠି not equal, not equal, ଏ ଯେଉଁ ଇକ୍ୱାଲ୍ ଦେଇଛି ତା ଦେହରେ ଗୋଟେ ଗାର ଦିଆହେଲେ ଏଇଟା not equal ହେବ ହେଲା।
ଫୋର୍ ଦେଖ, ଏଇଟା ଫୋର୍ ପଏଣ୍ଟଟା। ଏ ଇଣ୍ଟରସେକ୍ସନ୍, ତାପରେ ହେଉଛି ବ୍ରାକେଟ୍ରେ ଅଛି B intersection C equal to A intersection B ବ୍ରାକେଟ୍ରେ ଅଛି, ତାପରେ ଇଣ୍ଟରସେକ୍ସନ୍ ସି। ତା ଫାର୍ଷ୍ଟ ଆମେ LHSରେ କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବ୍ରାକେଟ୍ରେ ବି ଇଣ୍ଟରସେକ୍ସନ୍ ସି। ଫାର୍ଷ୍ଟ ସେଇଟା ଦେଖିବା। ଆମର ଏ ସେଟ୍ରେ କ'ଣ ଅଛି? 1, 2, 3, 4। ତାପରେ ଆମେ ଇଣ୍ଟରସେକ୍ସନ୍ ଦେଲେ। ତାପରେ ବି ସେଟ୍ରେ ଅଛି କ'ଣ? 4, 5, 6, 7। ତାପରେ ଇଣ୍ଟରସେକ୍ସନ୍ ଦେଲ, ତାପରେ ହେଉଛି 6, 7, 8, 9। ଏଇଟା ସି ସେଟ୍ର ହେଲା। ତାପରେ ଆମେ ଲେଖିଦେଲେ 1, 2, 3, 4 ଲେଖିଦେଲେ। ତାପରେ ବି ଇଣ୍ଟରସେକ୍ସନ୍ ସିରେ ଦେଖ ପିଲାମାନେ, କମନ୍ କ'ଣ ଅଛି? ଏପଟେ 6, 7 ଅଛି, ଏପଟେ ବି 6, 7 ଅଛି। ତ ଏଇ ଦୁଇଟାକ ହେଇଗଲା। ତାପରେ ଆମର ଯେଉଁ ଇଣ୍ଟରସେକ୍ସନ୍ ପୁଣି ଯେଉଁ ବାହାର କରିବା, ଏଇ ସେଟ୍ରେ ତ ଯାହା ଅଛି ଏପଟେ ସେଟ୍ରେ ତ ସେଇଆ ନାହିଁ ନା। ତ ଏପଟେ କିଛି ନାହିଁ କି ସେପଟେ ବି କିଛି ନାହିଁ। ତାହେଲେ ଆମର ଫାଇ, ଫାଇ ମାନେ କିଛି ନାହିଁ ହେଲା। ଏଇ ସରିଲା। ଏଇଟା ଆମର LHSରେ ବାହାରିଲା କ'ଣ? ଫାଇ। ତାପରେ ଆମେ RHSର ବାହାର କରିବା। RHSରେ ଅଛି ଏ ଇଣ୍ଟରସେକ୍ସନ୍ ବି, ତାକୁ ବ୍ରାକେଟ୍ରେ ରହିଲା, ତାପରେ ଇଣ୍ଟରସେକ୍ସନ୍ ସି। ଆମର ଏ ଇଣ୍ଟରସେକ୍ସନ୍ରେ କ'ଣ ଅଛି? ଏ ସେଟ୍ରେ ଲେଖିବ 1, 2, 3, 4। ତାକୁ ଫାର୍ଷ୍ଟ ମାନେ କୁଟିଳ ବନ୍ଧନୀରେ ଲେଖିବ, ତା ବ୍ରାକେଟ୍ ତାକୁ ଇଏ କରିବ। ତାପରେ ଇଣ୍ଟରସେକ୍ସନ୍ ଦେଲ। ତାପରେ ସି ସେଟ୍ରେ ଯାହା ଅଛି ଆମେ ଲେଖିଦେଲେ 6, 7, 8, 9। ତାପରେ ଫାର୍ଷ୍ଟ ଆମ ଏ ବିର ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଆମ 1, 2, 3, 4, ଏପଟେ ଇଣ୍ଟରସେକ୍ସନ୍ 4, 5, 6, 7। ଆମର ଏଥିରେ କମନ୍ କ'ଣ ରହିଲା? ଏଇଟା ଏପଟେ 4 ଅଛି, ଏପଟେ ବି 4 ଅଛି। ତ ଏପଟେ ହେଲା ଆମର କ'ଣ? 4। ତାପରେ ଇଣ୍ଟରସେକ୍ସନ୍ ଦେଲ। ତାପରେ ସି ସେଟ୍ରେ ଅଛି କ'ଣ? 6, 7, 8, 9 ଲେଖିଦେଲ। ତାପରେ ଏପଟେ ବି କମ୍, ମାନେ ଏପଟେ ଯାଏ ସେପଟେ କିଛି ନାହିଁ ନା, ତ ଏଇଟା କିଛି ନାହିଁ ମାନେ ଏଇଟା ଫାଇ ହେଇଗଲା। ତ LHS equal to RHS proof। ତାପରେ ନେକ୍ସଟ ପଏଣ୍ଟ ପିଲାମାନେ ଦେଖ, ଏ ୟୁନିୟନ୍ ତାପରେ ବି ୟୁନିୟନ୍ ବି ଇଣ୍ଟରସେକ୍ସନ୍ ସିକୁ ମାନେ ତା ବ୍ରାକେଟ୍ରେ ରଖାହେଲା। ତାପରେ ଇକ୍ୱାଲ୍ ଚିହ୍ନ ଦେଲ। ତାପରେ ଏ ୟୁନିୟନ୍ ବିକୁ ବ୍ରାକେଟ୍ରେ ରଖିଲ। ତାପରେ ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି, ତାକୁ ପୁଣି ବ୍ରାକେଟ୍ରେ। ଆମର ଫାର୍ଷ୍ଟ ଆମେ LHSର ବାହାର କରିବା, A union B intersection C। ଆମର ଏ ସେଟ୍ରେ କ'ଣ ଅଛି? 1, 2, 3, 4 ଲେଖିଦେଲ। ତାପରେ ୟୁନିୟନ୍ ଚିହ୍ନ ଦେଇଦେଲ। ତାପରେ ବି ଇଣ୍ଟରସେକ୍ସନ୍ ସି ବାହାର କରିବ। ବି ସେଟ୍ରେ 4, 5, 6, 7। ତାପରେ ଇଣ୍ଟରସେକ୍ସନ୍ ଦେଲ। ତାପରେ ସି ସେଟ୍ରେ ହେଉଛି 6, 7, 8, 9। ଆମର ଫାର୍ଷ୍ଟ କେତେ ମାନେ ଯାହା ଥିଲା ଏ ସେଟ୍ରେ ଆମେ ଲେଖିଦେବା 1, 2, 3, 4। ତାପରେ ଆର ଇଣ୍ଟରସେକ୍ସନ୍ ବାହାର କରିବା। ଆମର ଏଇ ସେଟ୍ରେ କ'ଣ ଅଛି? 6, 7 ଅଛି। ଏପଟେ ସେଟ୍ରେ ବି 6, 7 ଅଛି। ତ ଏ ଦୁଇଟା କମନ୍ ଅଛି, ତ ଲେଖିଦେଲେ। ତାପରେ ତାର ପୁଣି କ'ଣ ୟୁନିୟନ୍ ବାହାରିବ? 1, 2, 3, 4, 6, 5 ତ ନାହିଁ ନା, 3, 4, 6, 7 ହେଲା। LHS ବାହାରିଲା ଏତିକି। ତାପରେ RH ଦେଖ, ଏ ୟୁନିୟନ୍ ବି ବ୍ରାକେଟ୍ରେ ରହିଲା, ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି। ଏ ସେଟ୍ରେ କ'ଣ ଅଛି? 1, 2, 3, 4। ତାପରେ ୟୁନିୟନ୍ ଦେଲ 4, 5, 6, 7। ତାପରେ ଇଣ୍ଟରସେକ୍ସନ୍ 1, 2, 3, 4, ୟୁନିୟନ୍ ଦେଲ 6, 7, 8, 9। ଫାର୍ଷ୍ଟ ଆର ୟୁନିୟନ୍ ବାହାର କରିବା। ୟୁନିୟନ୍ କେତେ? 1, 2, 3, 4। ଏଠି ଦୁଇଟା 4 ଥିଲା, ଗୋଟେ 4 ହେଇଗଲା, 5, 6, 7। ତାପରେ ଇଣ୍ଟରସେକ୍ସନ୍ ଦେଲ, ସେଥିରେ କ'ଣ ଅଛି? 1। ତାପରେ ପୁଣି ୟୁନିୟନ୍ ବାହାରିବ ନା, 1, 2, 3, 4, ଆଉ 5 ତ ନାହିଁ, 6, 7, 8, 9। ତାପରେ ପୁଣି ତାର ଇଣ୍ଟରସେକ୍ସନ୍ ଆମର ଦେଖ କମନ୍ କ'ଣ ଅଛି ଏପଟେ? 1, 2, 3, 4, 6, 7। ଏପଟେ ସେ 1, 2, 3, 4, 6, 7। ଖାଲି 5ଟା ନାହିଁ, ସେ ଅଲଗା 5, 8, 9 ନାଇଁ, ସେଇଟା 1, 2, 3, 4, 6, 7 ହେଲା ଆନ୍ସର୍। ଏଠି ଉପରେ ବି ଆନ୍ସର୍ ସେଇଆ ବାହାରିଲା, 1, 2, 3, 4, 6, 7। ତ LHS equal to RHS ହେଲା, ପ୍ରୁଭ୍ଡ ହେଲା। ତାପରେ ଦେଖ ପିଲାମାନେ, A intersection B union C equal to A intersection ରହିଲା ବ୍ରାକେଟ୍ରେ union A intersection C। First A set ଆମେ RHS LHSରେ ବାହାର କରିବା। A intersection B union C, A ସେଟ୍ରେ ରହିଲା 1, 2, 3, 4। ତାପରେ ଇଣ୍ଟରସେକ୍ସନ୍ ଦେଲ। ତାପରେ ଆମର ଫାର୍ଷ୍ଟ ବ୍ରାକେଟ୍ ଦେବ, ତାପରେ କୁଟିଳ ବନ୍ଧନୀ ଷ୍ଟାର୍ଟ କଲ। ବି ସେଟ୍ରେ କ'ଣ ଅଛି? 4, 5, 6, 7। ତାପରେ ୟୁନିୟନ୍ ଚିହ୍ନ ଦେଲ, ତାପରେ 6, 7, 8, 9। ତାପରେ ଏପଟେ ଆମର କ'ଣ ଅଛି? ଏ ସେଟ୍ରେ ଯାହା ଥିଲା ଲେଖିଦେଲେ, 1, 2, 3, 4 ଲେଖିଦେଲ। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେବ। ତାପରେ ଆମେ ବି ୟୁନିୟନ୍ ସିର ତାପରେ ୟୁନିୟନ୍ଟା ବାହାର କରିବା। ୟୁନିୟନ୍ ବାହାରିଲେ କେତେ ହେବ? 4, 5, 6, 7, 8, 9। ତାପରେ ପୁଣି ଆମ ଏଇ ଦୁଇଟାର ଇଣ୍ଟରସେକ୍ସନ୍ ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। 1, 2, 3, 4 ଅଛି, ଏପଟେ 4, ଏପଟେ ବି 4, ଦୁଇଟା କମନ୍ ଅଛି, ତ ଆମେ ଲେଖିଦେଲେ ଏଠି 4 ବୋଲି। ତାପରେ ୟୁନିୟନ୍ ଚିହ୍ନ ଦେଇଦେଲ। ୟୁନିୟନ୍ ଚିହ୍ନ ଦେଲା ପରେ ଏପଟେ 1, 2, 3, 4 ଅଛି, ସେପଟେ 6, 7, 8, 9। ତ ଆମର କେଉଁଟା ବି ୟା ଦେହରେ କମନ୍ ନାହିଁ, ତ କିଛି ନାହିଁ ମାନେ ଏଇଟା ଫାଇ ଲେଖିଲ ହେଲା। 4 ୟୁନିୟନ୍ ଫାଇ କେତେ ହେବ? 4 ହେବ। ତାପରେ LHS equal to RHS proved ହେଲା। ଉପରେ ଆମର ବି ଆନ୍ସର୍ ବାହାରିଥିଲା 4, ଏଠି ବି ଆନ୍ସର୍ ବାହାରିଲା 4। LHS equal to RHS proved ହେଇଗଲା। ତାପରେ ଦେଖ ପିଲାମାନେ, ନେକ୍ସଟ ପଏଣ୍ଟ ଦେଖ, A minus B not equal, ଏଇଟା ଇକ୍ୱାଲ୍ ଯେଉଁ ଚିହ୍ନ ଦେଇଛି, ତାପରେ ଗାର ଦେଲାଟା ଏଇଟା ହେଇଗଲା not equal B minus A। First ଆମେ LHSର ବାହାର କରିବା। LHSରେ କ'ଣ ଅଛି? ଏ ମାଇନସ୍ ବି ଅଛି। ଏ ସେଟ୍ରେ 1 2 3 4 ଅଛି, ତାପରେ ମାଇନସ୍ ଚିହ୍ନ ଅଛି, ତା ମାଇନସ୍ ଦେଲେ, ତାପରେ ବି ସେଟ୍ରେ ଅଛି 4 5 6 7। ଆମର ଏ ମାଇନସ୍ ବି କହିଛି, ମାନେ ଆମର ମାନେ ଏ ସେଟ୍ରୁ ବି ସେଟ୍କୁ ମାଇନସ୍ କରିବା ହେଲା। ଏ ସେଟ୍ରୁ ବି ସେଟ୍, ତ ଆମର ଏଠି 1 2 3 4 ରହିଲା, ଏଠି ରହିଲା କ'ଣ 4 5 6 7। ଏପଟେ 4 ଅଛି, ଏପଟେ 4 ଅଛି, ତ ମାଇନସ୍ଟା କ'ଣ ହେଇଗଲା? 5 6 7। ତ ଏପଟେ ନାହିଁ ନା, ଏପଟେ 4 ଥିଲା, ଏପଟେ ବି 4 ଥିଲା, ତ ମାଇନସ୍ ଗଲା 1 2 3। ତ ଆନ୍ସର୍ କେତେ ହେଲା? 1 2 3। ତାପରେ RHSରେ କ'ଣ ଅଛି? ବି ମାଇନସ୍ ଏ। ବି ସେଟ୍ରେ ଅଛି 4 5 6 7, ଏ ସେଟ୍ରେ ଅଛି 1 2 3 4। ବି ମାଇନସ୍ ଏ କହିଛି, ତ ଆମର ଏଠି ମାଇନସ୍ କ'ଣ ହେଇଯିବ ନା 5 6 7। A minus B not equal B minus A, କାହିଁକି ନା ଏଠି ଆମର ଏ ସେଟ୍ର ଆନ୍ସର୍ ବାହାରିଲା 1 2 3, ଏପଟେ ବି ସେଟ୍ର ଆନ୍ସର୍ ବାହାରିଲା କ'ଣ ନା 5 6 7। ତ ଇକ୍ୱାଲ୍ ହେଲାନି, not equal ହେଲା, ତ not equal ଚିହ୍ନ ଦିଆହେଲା। ସେପଟେ ଇକ୍ୱାଲ୍ ହେଉଥିଲା ବୋଲି ଇକ୍ୱାଲ୍ ଦିଆହେଉଥିଲା, ଏପଟେ ମାନେ ସମାନ ବାହାରିଲାନି, ତ ସେଥିଲାଗି not equal ଚିହ୍ନ ଦିଆହେଲା। ତାପରେ ନେକ୍ସଟ ପଏଣ୍ଟ ଦେଖ, A minus B, A minus B ବ୍ରାକେଟ୍ରେ ରହିଲା, ତାପରେ ପୁଣି ମାଇନସ୍ ଚିହ୍ନ ଦିଆହେଲା, ତାପରେ bracket start not equal A minus, ତାପରେ ବ୍ରାକେଟ୍ରେ ଲେଖିଲା ବି ମାଇନସ୍ ସି। ଏଇଟା ପିଲାମାନେ ଦେଖ କେମିତି ହେଉଛି। ଫାର୍ଷ୍ଟ ଆମେ ଏ ମାଇନସ୍ ବିକୁ ଯେଉଁ ହୋଲ୍ରେ ରହିଛି, ତାପରେ ମାଇନସ୍ ସି, ଫାର୍ଷ୍ଟ ଏଇଟା LHSର ବାହାର କରିବା ହେଲା। LHSରେ କ'ଣ ରହିବ? ଫାର୍ଷ୍ଟ ଆମେ ଏ ମାଇନସ୍ ବିଟା ଲେଖିବା। ଏ ସେଟ୍ରେ କ'ଣ ଅଛି? 1 2 3 4, ତାପରେ ମାଇନସ୍ ଚିହ୍ନ ଦେବ। ବି ସେଟ୍ରେ ଅଛି 4 5 6 7, ତାପରେ ପୁଣି ମାଇନସ୍ ଚିହ୍ନ ଦେଲା, ତାପରେ ସି ସେଟ୍ରେ ଯାହା ଥିଲା ଲେଖିଲା। ଆକୁ ମାନେ ଏ ମାଇନସ୍ ବିରେ ଯେଉଁଟା ଫାର୍ଷ୍ଟ ସବୁ କୁଟିଳ ବନ୍ଧନୀ ଲେଖିବ, ତାପରେ ବ୍ରାକେଟ୍ ଷ୍ଟାର୍ଟ କରିଥିବ ଏଠି, ଏଇଟା ଲେଖା ସରିଲେ ପୁଣି ଏଣ୍ଡ କରିବ। ତାପରେ ସି ସେଟ୍ରେ ଯାହା ଥିଲା ତାକୁ କୁଟିଳ ବନ୍ଧନୀରେ ଲେଖିଲ। ତାପରେ ଆନ୍ସର୍ ଦେଖ ଏଠି କେମିତି ବାହାରିବ। ଫାର୍ଷ୍ଟ 1 2 3 4 ଲେଖିଦେଲ, ମାଇନସ୍ ଚିହ୍ନ ଦେଇକି ଏଠି 4 5 ଲେଖା ହେବ। ଏ ମାଇନସ୍ ବିଟା ଏତିକି, ମାନେ ଏ ମାଇନସ୍ ବିର ଆନ୍ସର୍ ବାହାରିବ 1 2 3 4 ହେଇଗଲା, ତାପରେ ମାଇନସ୍ ଚିହ୍ନ ଦେଲ, ତାପରେ ସି ସେଟ୍ରେ ଯାହା ଥିବ ସେଇଟା ଲେଖିଦେଲ। ଲେଖି ସାରିଲା ପରେ ପୁଣି ଏଠି ଆକୁ ଫେର ମାଇନସ୍ କଲ, 1 2 3 4 5, ତ ମାଇନସ୍ କଲେ କେତେ ବାହାରୁଛି? 1 2 3। ଏଠି ଏ ମାଇନସ୍ ବି, ତାପରେ ଏ ମାଇନସ୍ ବି ମାନେ ହୋଲ୍ରେ ରହିଲା ବି ମାଇନସ୍ ସି ହେବ, ତେବେ A minus B minus C equal to ସେଇ ଏପଟେ ଯାହା ଆନ୍ସର୍ ବାହାରିଲା ତ ଏକା ବାହାରିଲା, ସେଥିଲାଗି ଲେଖା ହେଲା ଏ ମାଇନସ୍, ତାପରେ ହୋଲ୍ରେ ରହିଲା ବି ମାଇନସ୍ ସି। ଏଠି ଆମର ସରିଗଲା।